ଷ୍ଟେଜ୍କେ ଚଢ଼ି ପାରୁଛୁ, ନାଚି ପାରୁଛୁ। ତ ଆମେ ଆଜି କାର୍ଯ୍ୟକ୍ରମରୁ ବହୁତ ଖୁସ୍ ଅଛୁ। ଆର୍ ଆଜି ଆମ ସ୍କୁଲ ବାଲେ ବି ଆମେ ଆମ ସ୍କୁଲ ବାଲକର ବି ଆମେ ବହୁତ ଆଭାରୀ ଅଛୁ କି ସେମାନେ ଏଇ କାର୍ଯ୍ୟକ୍ରମଟା ଆମର ଲାଗି ଆୟୋଜନ କରୁଛନ୍।
ସୁମନ ତ୍ରିପାଠୀ। ଆଜି ସିଦ୍ଧାର୍ଥ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ଆରମ୍ଭ ହେବାକୁ ଯାଉଛି ଆଉ ଆମେ ସମ୍ବଲପୁରୀ ଡାନ୍ସରେ ଡାନ୍ସ କରିବୁ। ଆଉ 2 ବର୍ଷ ପରେ ଏଇଟା ଆରମ୍ଭ ହେଉଛି, କରୋନା ପାଇଁ ନ ହେଇଥିବାରୁ। ଆଉ ଏବେ ଆମେ ସବେ ସମ୍ବଲପୁରୀ, ଆମେ ସମ୍ବଲପୁରୀ ଆଉ ସମ୍ବଲପୁରୀ ଡାନ୍ସ କରିବାକୁ ଯାଉଛୁ।
ଖୁସ୍ ଅଛୁ ତ ଆମର ବାର୍ଷିକ ଉତ୍ସବରେ ଆମର ସ୍କୁଲରେ ଆମେ ବହୁତ ଖୁସ୍ ଅଛୁ କି କରୋନା ପରେ ପହେଲା ବାର୍ଷିକ ଉତ୍ସବ ଅଛେ। ଆଉ ଆଜି ଆମେ ଷ୍ଟେଜରେ ପରଫର୍ମାନ୍ସ କରି ଯାଉଛୁ, ତ ଆମକୁ ବହୁତ ଖୁସି ଲାଗୁଛେ ଆଉ ଭଲ ଲାଗୁଛେ। ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଡ୍ୟାନ୍ସ ପରଫର୍ମାନ୍ସ କରବାର୍ ଲାଗି ଆମର ଡାଲଖାଇ ସ୍କୁଲ।
ଆଜି ତାଙ୍କର ବନ୍ଧୁଙ୍କର ସ୍କୁଲକୁ ଟିକେ ଦେଖିଯିବା ବୋଲି ମୋତେ ଡାକି ଆଣିଲେ। ବଡ଼ ଅପ୍ରତ୍ୟାଶିତ ଭାବରେ ମୋର ନାଁଟା ଘୋଷିଥିଲା। ମୋହନ ବାବୁ ଏଠି ଅନ୍ତରାଳରେ ନିଶ୍ଚୟ ରହିଥିଲେ, ତାହାକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଯଥା ବିଶେଷତଃ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ଠାରୁ ସମ୍ମାନ ପାଇଛି, କିନ୍ତୁ ଶିକ୍ଷକ ଭାବରେ ଅତି ସୀମିତ ଭାବରେ ଯେତିକି ଠାରୁ ସମ୍ମାନ ପାଇଛି, ସେଇଟା ବୋଧହୁଏ ମୋ ଜୀବନରେ ଅତ୍ୟଧିକ ମୂଲ୍ୟବାନ। BEd college ଠାରୁ ସମ୍ମାନିତ ହେଇଛି ମୁଁ, ମାନେ ବୋର୍ଡ଼ରୁ ସମ୍ମାନିତ ହେଇଛି, ରାଜ୍ୟ ସରକାରଙ୍କ ପାଖରୁ ସମ୍ମାନିତ ହେଇଛି, ବଲାଙ୍ଗୀର ଯୋଗ ବଶିଷ୍ଠ ସମ୍ମାନ ପାଇଛି ଏବଂ ସେଥିରେ ଆଜି ଏ ସିଦ୍ଧାର୍ଥ ପବ୍ଲିକ ସ୍କୁଲର ସମ୍ମାନ ସେଥିରେ ଯୋଡ଼ି ହେଇକି ତାର ଗୌରବକୁ ଆହୁରି ବଢ଼େଇ ଦେଇଛି। ଏବଂ ସିଦ୍ଧାର୍ଥ ପବ୍ଲିକ ସ୍କୁଲର ନାଁ ଶୁଣିଥିଲି, ତାକୁ ମୁଁ କେବେ ଦେଖିନଥିଲି। ଏଇଟା ମୋର ଉପରେ ଗୋଟେ ବୋଝ ଲଦି ହେଲା ନିଶ୍ଚିତ ଭାବରେ। ମାନେ ଆଜି ମୋହନ ବାବୁଙ୍କୁ ମୁଁ କହୁଥିଲି, ଅତି ଅଳ୍ପ ଦିନ ଭିତରେ ନିଶ୍ଚୟ ମୋତେ ସ୍କୁଲକୁ ଟିକେ ଆସିବାକୁ ପଡ଼ିବ, ସମସ୍ତଙ୍କ ସାଙ୍ଗରେ ପରିଚିତ ହେବାକୁ ପଡ଼ିବ, ଛୁଆମାନଙ୍କ ସହିତ ମୋର ଟିକେ ଇଣ୍ଟରାକ୍ସନ୍ କରିବାକୁ ହେବ। ଏଇଟା ନିଶ୍ଚିତ ଭାବରେ ତାକୁ ମୁଁ କରିବି। ବିଶେଷତଃ ଯେତେବେଳେ ତାଙ୍କର ସେଇ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ କରନ୍ତି, ମୁଁ ତ କହିବି, ମୋତେ ସେଇ ସମୟରେ ନିଶ୍ଚିତ ଭାବରେ ମନେ ପକାଇବ। ମୁଁ ଗୋଟେ ବୁଢ଼ା ମୋ ନାତି ନାତୁଣୀଙ୍କ ସହିତ ମିଶିବି, କାରଣ ମୁଁ ସେଇ ପ୍ରକାର ଲୋକ। ମୋ ପିଲାଙ୍କୁ ମୁଁ ଯେମିତି ଶାସନ ବି କରୁଥିଲି 20 ବର୍ଷ ଧରି ପ୍ରଧାନ ଶିକ୍ଷକ ଥାଇକିରି, ଏବଂ ଛୁଟି ହେଲା ପରେ ଯେଉଁ ପିଲାକୁ ମାଡ଼ ଦେଉଥିଲି, ତାଙ୍କୁ ହାତ ଧରିକିରି ଫେର ନେଇକି ଜଳଖିଆ ଖୁଆଇ ଏ ପ୍ରକାରେ। ଏବଂ ପିଲାଙ୍କ ସାଙ୍ଗରେ ମୁଁ ନାଚେ, ହସେ, କୁଦେ ବି ଏବଂ ମାଡ଼ ବି ଦିଏ। ଏ ପ୍ରକାରେ ମୁଁ ପିଲାଙ୍କ ସହିତ ମୋର ଯେମିତି ବନ୍ଧୁ ଯାହା ସେ କହୁଥିଲେ, ମୋର ଗୋଟେ ପ୍ରକାଶିତ ବଡ଼ ପୁସ୍ତକ କହୁଥିଲେ, ମୋର ପୁରୁଣା ଛାତ୍ରମାନେ ମୋର ଗୋଟେ ଗ୍ରନ୍ଥାବଳୀ କରିଦେଇଛନ୍ତି, ବୁଝିଲେ, 1.5 ଲକ୍ଷ ଟଙ୍କା ସେ ସାରିକିରି। ତେଣୁ ସେ ମୋ ପୁରୁଣା ଛାତ୍ରମାନଙ୍କ ଠାରୁ ମୁଁ ଯେତିକି ସମ୍ମାନ ପାଇଛି, ଗୌରବ ପାଇଛି, ଆଜି ଏଇ ସ୍ଥାନ ସିଦ୍ଧାର୍ଥ ପବ୍ଲିକ ସ୍କୁଲ ମୋତେ ଏଇଟା ପୁଣି ଗୌରବାନ୍ୱିତ କରି, ମୋତେ ସମ୍ମାନିତ କରି ଅଧିକ ଗୌରବାନ୍ୱିତ କରିଦେଇଛି। ମୁଁ ସେମାନଙ୍କ ଏ ଅନୁଷ୍ଠାନ ପାଖରେ ମୁଁ ଚିର କୃତଜ୍ଞ, ଚିର ଋଣୀ ଏବଂ ମୋହନ ବାବୁଙ୍କ ପାଖରେ ମୁଁ ତତୋଧିକ ଭାବରେ।
ବହୁତ ବିଦ୍ୟାର୍ଥୀ ଏବଂ ତାଙ୍କର ପିତାମାତା, ଅଭିଭାବକ ସମସ୍ତେ ଆଜି ରୁଣ୍ଡ ହେଇଛନ୍। ଆପଣ ଜାଣିଛନ୍ତି, ସମସ୍ତେ ଏଇ ମୁଭମେଣ୍ଟଟାକୁ ୱେଟ୍ କରିଥିସନ୍। ଏଥିରେ କରିକୁଲାର ନେଇକରି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଉପରେ ପରଫର୍ମାନ୍ସ ଉପରେ ବେସ୍ କରାହେଇଥିସି ଏବଂ ଅନେକ ପ୍ରାଇଜେସ୍ ଦିଆହେଇଥିସି। ବହୁତ ଦିନ ଧରିକରି ଅନେକ ଲୋକ ବି ଚିନ୍ତା କରିଥିସନ୍, ବର୍ଷ ତମାମ ବି ଚିନ୍ତା କରିଥିସନ୍ ଯେ କେମିତି କଲେ ଆମେ ଷ୍ଟେଜ୍ ଗୋଟେ ପ୍ରାଇଜ୍ ନେବୁ ଅତିଥିମାନଙ୍କ ପାଖରୁ। ସେଟା ତାହେଲେ ସବୁଠୁ ପ୍ରେଷ୍ଟିଜିୟସ୍ ମୁଭମେଣ୍ଟ, ଗୋଟେ ଭ୍ୟାଲୁଏବଲ୍ ମୁଭମେଣ୍ଟ ଥିସି। They retain it in their career also. ଏବଂ ଆଶା ରଖୁ ଯେ ଯେହେତୁ ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ କରେଇଛନ୍ ଏବଂ କରୋନା ମହାମାରୀ କାଳ କରାହେଇଛି, ଇଏ ସଫଳ ହେବା ଏବଂ ପିଲାମାନେ ତାର ମଧ୍ୟ ମୂଲ୍ୟବୋଧ ଯେନ୍ ରହିଛି annual functions, because it unites everybody, never divides any.